ଦଉଛି ଯେ ଭାଗବତ ଆମେ ପଢିଲେ କ'ଣ ହୁଏ? ଶୁକ ପରୀକ୍ଷିତ କଥା। ଯେତେବେଳେ ପରୀକ୍ଷିତ ରାଜାକୁ ତକ୍ଷକ ଦଂଶନ କଲେ ତା କରିବା ପାଇଁ ଆସିଲା, ଅଭିଶପ୍ତ ହେଇଗଲେ, ସେଇ ସମୟ ଏଇ ଶୁକ ତାକୁ ପଠନ କରିଥିଲେ। କାହିଁକି ନା ଅଭିଶପ୍ତ ହେଇଥିଲେ ମଧ୍ୟ ଆମେ ମୁକ୍ତ ପାଇଯିବା। ଅଭିଶପ୍ତ ଥିଲେ ମଧ୍ୟ ଆମେ ଭାଗବତ ପଠନ କଲେ ମୁକ୍ତ ପାଇଯାଆନ୍ତି। ସଜ୍ଜନ ମଣ୍ଡଳୀ, ତେଣୁ ଏ ଗାଁ ଆଜି ପବିତ୍ର ହୋଇଯାଇଛି। ଅନେକ ଭାଗବତ ମଧ୍ୟ ବହୁ ଶ୍ରଦ୍ଧାଳୁମାନେ, ଭକ୍ତମାନେ ପଠନ କରୁଛନ୍ତି। ଆଜି ମୁଁ ମଧ୍ୟ ଏଠିକି ଆସି ମୋ ନିଜକୁ ଧନ୍ୟ ମନେ କରୁଛି। ଏମିତି ମାହୋଲ ମୁଁ କେବେ ମଧ୍ୟ ଦେଖିନଥିଲି, ଆଜି ପ୍ରଥମ ଦେଖୁଛି। 27ଟା ବୁଲିବା ଭିତରେ ମଧ୍ୟ ଆଜି ଏଇ ଯୋଉ କଥା ମୁଁ ଦେଖିଲି, ଏମିତି କୋଉଠି ଦେଖିନି ଆଜ୍ଞା। ଯାଉ, ସମସ୍ତଙ୍କୁ ମୋର ପ୍ରଣାମ। ଯେଉଁମାନେ ବ୍ୟାସଜୀ ମାନେ ବସିଛନ୍ତି, ସେମାନଙ୍କୁ ମଧ୍ୟ ମୋର ମଥା ନୂଆ ପ୍ରଣାମ। ମୁଁ ଆଉ କ'ଣ ଅଧିକ କହିବି? ସମସ୍ତେ ଦୈନନ୍ଦିନ ସନ୍ଧ୍ୟାରେ ମୋର ଅନୁରୋଧ, ଘରେ ଯେଉଁମାନେ ଅଛନ୍ତି, ସଂସାର ତେଣୁ ଭାଗବତ କହିଛନ୍ତି, ତେଣୁ ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସେ। ପଥ ହଉଛି ଦିଟା ଆଜ୍ଞା। ମୋତେ ପାଇବାକୁ ହେଲେ, ବାସୁଦେବ କହିଲେ, ମୋତେ ପାଇବାକୁ ହେଲେ ମାର୍ଗ ଦିଟା। କ'ଣ ସେ ମାର୍ଗ? ନା ଯଦି ସାଂସାରିକ ହେଇ ରହିବା, ତାହେଲେ ମୋତେ ତ ପାଇପାରିବ। ଯଦି ତା ନ କରିବ, ବାନପ୍ରସ୍ଥ କୋଉ ପୁଣି ନେଇ ପଳେଇ ଯାଅ, ମୋତେ ପାଇବ। କୋଉ ପୁଣି ନେଇ ଯିବାର ଯେତିକି ଆମେ ଧ୍ୟାନ କରିବା, ପାଇବାର ସହଜ ନୁହେଁ। ସାଂସାରିକ ମତରେ ଯଦି ଆମେ ଭଗବାନଙ୍କୁ ଟିକେ ଧାରଣା କରିବା, ଚିନ୍ତା କରିବା, ବହୁତ ପୁଣ୍ୟ ଆଜ୍ଞା। ଭଗବାନ ପାଖରେ ମିଳିଯାଆନ୍ତି, ସେ ଅତି ସହଜରେ ମିଳିଯାଆନ୍ତି, ସହଜ ସୂତ୍ରରେ ସେ ମିଳନ୍ତି। ସେ ସୂତ୍ର ଜାଣିବା ଉଚିତ। ମୁଁ ଗୋଟିଏ କ୍ଲିପ୍ରେ କହିଥିଲି, ଆମର ତ ଅଛନ୍ତି ଆମ ଗୁରୁତୁଲ୍ୟ ଗୁରୁ ସାର୍, ଯେ ଗୋଟେ କଥା କହିଥିଲି ଯେ ସହଜ ସୂତ୍ରରେ ଦେଖ ତ୍ରିବେଣୀ ଯେ ନଈ, ସହସ୍ର ପାଖୁଡ଼ା ପଦ୍ମ ଫୁଟିଅଛି ତହିଁ। ସହଜ ସୂତ୍ର ଆଜ୍ଞା, ଏଇଟା ଆଉ ପ୍ରବଚନ କଥା ନୁହେଁ, ମୁଁ ଅଧିକ କହିବି। ସହଜ ସୂତ୍ରରେ ଆମେ ଦେଖିଲେ ଯଦି A plus B।